ସରକାର ଗ୍ରାମାଞ୍ଚଳର ସଡ଼କ ପଥ ହେଉ କିମ୍ବା କୌଣସି ଉନ୍ନୟନ କାର୍ଯ୍ୟ ହେଉ, ସେଥିଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କାରଣ ଲୋକମାନଙ୍କର କୌଣସି ଅସୁବିଧା ଯେପରି ନ ହୁଏ। ହେଲେ ଏହାର ଫାଇଦା ଗ୍ରାମବାସୀ ପାଇବା ପରିବର୍ତ୍ତେ କେତେକ ଅବହେଳିତ ସରକାରୀ ଅଧିକାରୀ ଏବଂ ମନମୁଖୀ ଠିକାଦାର ପାଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। କିନ୍ତୁ ସରକାରୀ କାଗଜ କଲମରେ ସବୁ କାର୍ଯ୍ୟ ଉତ୍ତମ ମାନର ହେଉଥିବା କୁହାଯାଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ତୋଟାପଡ଼ାଠାରୁ ମାଙ୍କିଡ଼ି ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତାର ଅବସ୍ଥା ଦେଖିବାକୁ ମିଳିଛି। ଏ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ତୋଟାପଡ଼ାଠାରୁ ମାଙ୍କିଡ଼ି ଗ୍ରାମ ପର୍ଯ୍ୟନ୍ତ ରାସ୍ତା ପ୍ରାୟ 6 କିଲୋମିଟର ବାଟ ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଏ ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ରାସ୍ତାର ନିର୍ମାଣ କାର୍ଯ୍ୟ ଠିକାଦାରଙ୍କୁ ଦିଆଯାଇଥିବା ବେଳେ ଠିକାଦାର କାର୍ଯ୍ୟ ଆରମ୍ଭ କରି ପ୍ରାୟ 6 କିଲୋମିଟର ରାସ୍ତାରେ ମେଟାଲ ପକାଇ 4 ବର୍ଷ ହେଲା କୁଆଡ଼େ ଚମ୍ପଟ ମାରିଛନ୍ତି ବୋଲି ଗ୍ରାମବାସୀ ନିଜେ କହିଛନ୍ତି। ନିର୍ମାଣର 10 ମାସ ମଧ୍ୟରେ କାମ ସାରିବାକୁ ଫଳକରେ ପ୍ରତିଶ୍ରୁତି ଦେଇଥିବା ବେଳେ କାର୍ଯ୍ୟ କରିବାର ଶେଷ ଅବଧି ଇତିମଧ୍ୟରେ 3 ବର୍ଷ ବିତିଯାଇଛି। ହେଲେ ରାସ୍ତା କାମ ସରିବା ପରିବର୍ତ୍ତେ ଏବେ ମରଣଯନ୍ତା ପାଲଟି ଗଲାଣି ରାସ୍ତା। କିନ୍ତୁ ସରକାରୀ କଳ ଏବଂ ଠିକା ସଂସ୍ଥା ନେଇ ନିଦାବିଷ୍ଣୁ ସାଜିଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିଲେ ମଧ୍ୟ ଗ୍ରାମବାସୀମାନେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୋଲି ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରି ଦୁଃଖର ସହ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ଆମକେ କେନେ ଚାଲିବାକୁ ଅସୁବିଧା ହେଇଗଲାନି, କେନେ ଯିବାକୁ ହୁଏ ନାହିଁ। ରାସ୍ତା ଠିକ୍ ହଇଲେ ସରି ଯେନେ ହେଲେ ଯିବାକେ ଭଲ ରହିତା। ମାଝିଗୁଡ଼ା ଯାଇ ନା ପାରିଲୁନି କି ନଦୀରେ ପାଣି ଆଣିକରି ଖାଇ ନା ପାରିଲୁନି ଘରକୁ ଚଗି କରି। ଠିକ୍ ହବ ବୋଲି କରି ଆମେ ଚାହିଁଲୁନି। ଗୁଡ଼ା ଯିବାର ଏନେ ଲମତାପୁଟ ଯିବାର ଗାଡ଼ି ଲାଡ଼ି ଆଇବା ଲୋକ, ଛୁଆ ପିଲାମନ ଗାଡ଼ି ମନକେ ବସି କରି ଆଇବା ଲୋକ ବେଶୀ ଅସୁବିଧା ହେଇଲାନି। ହଁ, ଖଣ୍ଡିଆ କାବରା ହେଇଗଲାନି ବାବୁ। ଆମେ ବୁଢ଼ା ବୁଢ଼ୀ ଲୋକ କେନେ ହସ୍କି ନା ପାରିଲୁନି, ଛୁଆ ପିଲାମନ ଚାଲି ନା ପାରିଲାନି। ହଁ, ମାଝିଗୁଡ଼ା ପେନସିଲ୍ ମାଗି ଯିବାକେ ଅସୁବିଧା ହେଇଗଲୁନି। ଯିବାକେ ଅସୁବିଧା, କେନେ ଯିବାକେ ଅସୁବିଧା। ରାସ୍ତା ଠିକ୍ ରହିଲେ ତ ସବୁ ବାଟେ ସୁବିଧା।
ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି ରାସ୍ତା ଧୀରେ ଧୀରେ ଲୋକମାନଙ୍କ ପାଇଁ କାଳ ହୋଇଯାଇଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଠିକାଦାର ଏହି ରାସ୍ତା କାର୍ଯ୍ୟ 2017 ମସିହା ନଭେମ୍ବର 6 ତାରିଖରେ ଆରମ୍ଭ କରି 2018 ମସିହା ଅଗଷ୍ଟ ମାସ 6 ତାରିଖରେ ସାରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହି ରାସ୍ତା କାର୍ଯ୍ୟ ପାଇଁ ଠିକାଦାର ରାସ୍ତାରେ ପ୍ରାୟ 6 କିଲୋମିଟର ମେଟାଲ ପକାଇ ଆଜକୁ 4 ବର୍ଷ ହେଲା କୁଆଡ଼େ ଛଅରେ ହର୍ଷଉ ଛୁ ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାରୀ କଳ ଏବଂ ଠିକାଦାରଙ୍କ ପ୍ରତି ଅସହିଷ୍ଣୁତା ବଢ଼ିବାରେ ଲାଗିଛି।
କ'ଣ ସମସ୍ୟା କ'ଣ ଦେଖାଦେଇଛି ବର୍ତ୍ତମାନ?
ମାନେ ଆମର ଏ ରାସ୍ତାଟା ମିନିମମ୍ 4 ବର୍ଷ ହେଇଗଲା, କିନ୍ତୁ ରାସ୍ତା ପିଚୁ ପଡ଼ୁନି, ଖାଲି ମେଟାଲ ପଡ଼ିକି ରହିଯାଇଛି। ଲୋକମାନେ ଯିବା ଆସିବା ଲୋକ କେତେ ପଡ଼ୁଛନ୍ତି, କେତେ ଉଠୁଛନ୍ତି, ବହୁତ ଖଣ୍ଡିଆ କାବରା ବି ହେଉଛନ୍ତି। ଏଇଟା ପ୍ରାୟ 6 କିଲୋମିଟର। ଏଇଟା ଗାଡ଼ଫୁଟରୁ ମାଙ୍କଡ଼ି, ତାପରେ ମାଙ୍କଡ଼ିରୁ ବି ମୂଲିଆଫୁଟ ଯାଏ, ତାର ଅଧା କାମ ରହିଯାଇଛି। ସିଆଡ଼େ ପିଚୁ ଅଛି, ଇଆଡ଼େ ପିଚୁ, ମଝିରେ 6 କିଲୋମିଟର ମେଟାଲ ପଡ଼ିକି ରହିଯାଇଛି।
ଯଦି ରାସ୍ତାଟା ତିଆରି ହେଇଯାଏ, କ'ଣ କ'ଣ ସୁବିଧା ପାଇପାରିବ?
ଏ ରାସ୍ତା ହେଲେ ଆମେ ବୈପାରିଗୁଡ଼ା ମେଡ଼ିକାଲକୁ ଯିବା ପାଇଁ ବି ସୁବିଧା ହେବ, ଆମର ଲମତାପୁଟରେ ବି ଯିବା ପାଇଁ ସୁବିଧା ହେବ। କିନ୍ତୁ ଏ ରାସ୍ତାଟା ପୁରା ଠଚ ହେଇଗଲେ ଆମର ବୈପାରିଗୁଡ଼ା ଠାରୁ ଆରମ୍ଭ କରି ଆଡ଼େ ମାଛକୁଣ୍ଡ ପର୍ଯ୍ୟନ୍ତ କି ଆମର କୋରାପୁଟ ଏ ବାଟେ ସର୍ଟକଟ୍ ଯିବା ପାଇଁ, ସେମିଲିଗୁଡ଼ା ଯିବା ପାଇଁ ବି ସୁବିଧା ହେଇପାରିବ। ଆଉ ଆମର ଗ୍ରାମ ପଞ୍ଚାୟତ ମାଝିଗୁଡ଼ାରେ ବି ଯିବା ଆସିବା ପାଇଁ ଆମକୁ ସୁବିଧା ହେଇଥାନ୍ତା।
ସ୍ଥାନୀୟ ଲୋକେ ଠିକାଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ ବୋଲି କହିଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟ ସାରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ମାଙ୍କିଡ଼ି ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବେ ବୋଲି ଗ୍ରାମର କୃଷ୍ଣ ମାଳି, ଶ୍ୟାମସୁନ୍ଦର ମାଳି, ପବିତ୍ର ହିଆଲ, ସଭା ମାଳି, ଡମ୍ବୁରୁଧର ମାଳି, ବିକ୍ରମ ମାଳି, ଧନୁର୍ଜୟ ମାଳି, ଗୋପୀ ଗୌଡ଼, ରଞ୍ଜିତ ପାଙ୍ଗି, ମନୁ ମାଳି, ବୈଦି ଗୌଡ଼, ତୁଳା ଚାଲାଣ, ପ୍ରତିମା ମାଳି, ଯଶୋଦା ମାଳି, ଇନ୍ଦୁବତୀ ମାଳି, ଇଚ୍ଛାବତୀ ମାଳି ପ୍ରମୁଖ ଚେତାବନୀ ଦେଇଛନ୍ତି।
ପେନସନ୍ ଭତ୍ତା ପଇସା ମାଗବାକେ ଯିବାକେ ହରବର ହେଇଗଲୁନି। ବୁଢ଼ା ବୁଢ଼ୀ ଲୋକ ଚାଲି ନ ପାରିଲାନି। ସେ ରୋଡ଼ ଖଣ୍ଡ ଠିକ୍ ହେଲା ବୋଲେ ଚାଲିକରି ଗୋଟେ ଗାଡ଼ି ଠାନି କେଉଁଠି ଭଡ଼ା କରି ଆମେ ଯାଇକରି ପଇସା ପତ୍ର ମାଗି ଆଣିବୁ। ଆରି ଆମେ ହାଟ ବାଟ କରି ଖାଇବାକେ କାଉଡ଼ି ଲେଉଡ଼ି ତ ବହୁ ନାଇଁ, ଗାଡ଼ି ଠାନେ ଗାଲୁନି। ଏବେ ସେଟା ବାଟ ସୁବିଧା ହେଲେ ଆମେ କାଉଡ଼ି ଲେଉଡ଼ି ଧାରି କରି ହାଟ ବାଟ କରି ଖାଇବୁ। ଆମେ ପନିପରିବା ନେଇ ବିକା ବିକ୍ରି କରି ଖାଇବୁ। ମେଡ଼ିକାଲ ଯିବୁ ବୈପାରିଗୁଡ଼ା, ତିଅନି ଲମତାପୁଟ ଯିବୁ, ମାଛକୁଣ୍ଡ ଯିବୁ, ଏନେ ମାଲକାନଗିରି ମିଶା ନେଇକରି ପନିପରିବା ବୁଲାଇ କରି ବିକି ଖାଇବୁ। ଏ ରାସ୍ତା ଟିକେ ଠିକ। ତାରେ ଅଦ୍ରି କରି ଆକ୍ସିଡେଣ୍ଟ ହେଇଲାଇନି, ବେଶୀ ଖଣ୍ଡିଆ କାବରା ହେଇଗଲାଇନି, ମେଡ଼ିକାଲ ପଡ଼ିଆଚତ ଏବେକେ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।